ଉତ୍ତରକାଶୀ ଟନେଲରେ ଫସିଛନ୍ତି 5 ଓଡ଼ିଆଙ୍କ ସମେତ 40 ଶ୍ରମିକ। ଗତ 50 ଘଣ୍ଟା ଧରି ଜାରି ରହିଛି ରେସ୍କ୍ୟୁ ଅପରେସନ। ଷ୍ଟିଲ୍ ପାଇପ୍ ଜରିଆରେ ଶ୍ରମିକଙ୍କୁ ବାହାରକୁ ଆଣିବାକୁ ଯୋଜନା। ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା। ଆଶା ଓ ଆଶଙ୍କାରେ ପରିବାର। ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା। ଗୁରୁବାରଠାରୁ ରାଜ୍ୟରେ ବର୍ଷା। ଲଘୁଚାପର ପ୍ରଭାବରେ 6 ଜିଲ୍ଲାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ଷାକୁ ନେଇ ଚାଷୀ ଯେତିକି ଖୁସି ସେତିକି ଚିନ୍ତିତ। କେନ୍ଦୁଝର ଜଙ୍ଗଲରେ 6 ମାସର ହାତୀ ଛୁଆ ଅସୁସ୍ଥ। ଚିକିତ୍ସା ପାଇଁ ପ୍ରାଣୀ ବିଶେଷଜ୍ଞଙ୍କର ଉଦ୍ୟମ। ହାତୀପଲ ଜଗିଥିବାରୁ ଚିକିତ୍ସାରେ ବାଧା। ଏପଟେ କେନ୍ଦୁଝର ଚମ୍ପୁଆରେ ହାତୀ ଆକ୍ରମଣରେ ଜଣେ ମୃତ। ସ୍ଥାନୀୟ ଅଞ୍ଚଳରେ 42 ହାତୀ ଭୟରେ ଗ୍ରାମବାସୀ। ଦୀପାବଳି ପରଠାରୁ ଗମ୍ଭୀର ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣର ସ୍ଥିତି। ଆଜି ବି ଅନେକ ସ୍ଥାନରେ 400 ଉପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ବିଶ୍ୱର 10 ସବୁଠାରୁ ଅଧିକ ପ୍ରଦୂଷିତ ସହର ଭିତରେ ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ବି ପ୍ରଦୂଷଣର ଚିନ୍ତା। ଆଜି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପବିତ୍ର ଜନ୍ମତିଥି। ସାରା ଦେଶରେ ପିଲାଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ। ଆଜିଠାରୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି। ସାରା ରାଜ୍ୟରୁ ଯୋଗଦେବେ 2000ରୁ ଅଧିକ ଛାତ୍ରଛାତ୍ରୀ। ଆଜି ବିଶ୍ୱ ମଧୁମେହ ଦିବସ। ବିଶ୍ୱର ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ରୂପେ ଉଭା ହୋଇଛି ଡାଇବେଟିସ୍। ସଚେତନତା ସୃଷ୍ଟି ପାଇଁ ପ୍ରତ୍ୟେକ ବର୍ଷ 14 ନଭେମ୍ବରରେ ପାଳନ କରାଯାଏ ବିଶ୍ୱ ମଧୁମେହ ଦିବସ। ରୋଗ ଚିହ୍ନଟ ଏବଂ ନିୟନ୍ତ୍ରଣ ଉପରେ ଗୁରୁତ୍ୱ।